ଟଙ୍କା। ତାହେଲେ ମୁଁ 90,000 ଟଙ୍କା କ୍ଷୀରରୁ ପାଇଛି। ଆଉ 40, 10, 50, 3, 53,000 ଟଙ୍କା ଖର୍ଚ୍ଚରେ, ଯେଉଁଥିରେ କି ମୁଁ ଯଦି ମାର୍କେଟରୁ କିଣିବାକୁ ଯିବି ଏମିତି ଗାଈମାନଙ୍କୁ ବଡ଼ ହେଲେ, ତ ମୋତେ ପଡ଼ିଯିବ ଗୋଟେ ଗାଈ 50,000 ଟଙ୍କା। ଜୟ ଜଗନ୍ନାଥ ସାଙ୍ଗମାନେ, Good evening, welcome to my channel. ସବୁ ବଡ଼ମାନଙ୍କୁ ମୋର ଶ୍ରଦ୍ଧାପୂର୍ଣ୍ଣ ନମସ୍କାର ସାଥିରେ ସାନମାନଙ୍କୁ ବହୁତ ସାରା ସ୍ନେହ ଆଉ ଭଲ ପାଇବା ଦେଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ ଏବଂ ଆପଣମାନଙ୍କର ସମସ୍ତ ମନସ୍କାମନା ଭଗବାନ ପୂରଣ କରନ୍ତୁ। ତ ଆଜି ମୁଁ ମୋ ନିଜ ଭଏସ୍ ଦେଇକି ଭିଡ଼ିଓ ବନାଉଛି, ମାନେ ଭଏସ୍ ଓଭର୍ କରୁନି, because ଆଜିର ଭିଡ଼ିଓଟା କିଛି ଖାସ୍ ଅଛି, କିଛି ମହତ୍ତ୍ୱପୂର୍ଣ୍ଣ ଅଛି, ଯାହାକି ମୁଁ ଆପଣମାନଙ୍କୁ ସେୟାର କରିବାକୁ ଯାଉଛି। ତ ଆଜିର ଭିଡ଼ିଓରେ ଥମ୍ବନେଲ୍ ଦେଖିକି କିମ୍ବା ଟାଇଟଲ୍ ଦେଖିକି ଆପଣ ଜାଣିସାରିଥିବେ ଆଜିର ଭିଡ଼ିଓର ଟପିକ୍ କ'ଣ। ଆଜି ପର୍ଯ୍ୟନ୍ତ ମୁଁ ଯେଉଁଠି ଷ୍ଟାର୍ଟ କରିଥିଲି ବିଜନେସ୍, ଲଗଭଗ 2 ବର୍ଷ ହେବାକୁ ଯାଉଛି, 2 ବର୍ଷ କମ୍ପ୍ଲିଟ୍ ହେଇନି। ଲାଲି ମୋ ଘରକୁ ଆସିବାର ବୋଧେ ଏଇଟା ହେଇଗଲାନି 3 ବର୍ଷ, ଯାହାକି ସେ ବର୍ଷେ 3 ବର୍ଷ କମ୍ପ୍ଲିଟ୍ ହେଇନି। ମାର୍ଗଶିର ମାସରେ ଆସିଥିଲା ସିଏ। ଯେଉଁ ଆସୁଛି ମାର୍ଗଶିର ମାସରେ 3 ବର୍ଷରେ ଇଏ ହେଇଯିବ ଯେ ଆମ ଘରକୁ ଆସିବାର, କିନ୍ତୁ 3 ବର୍ଷରେ ହେଇନି, ଏଇ 2.5 ବର୍ଷ ପାଖାପାଖି ଚାଲିଛି। ଆଉ କାଳି ଆମ ଘରକୁ ଆସିବାର 2 ବର୍ଷ କମ୍ପ୍ଲିଟ୍ ହେଇନି, 2 ବର୍ଷ ହେବ ତାର ଆଷାଢ଼ ମାସରେ। ତ ଏବେ ବାକି ଅଛି ଲଗଭଗ ମୁଁ 2 ବର୍ଷ 2.5 ବର୍ଷ ହେବ ଏମିତି ଷ୍ଟାର୍ଟ କରିଛି, କି 2 ବର୍ଷ ଧରନ୍ତୁ, 2 ବର୍ଷ ହେବ ଷ୍ଟାର୍ଟ କରିଛି। ତାପରେ ବାଛୁରୀ ଛୁଆମାନେ ଆମେ ଦେଖୁଛନ୍ତି, ଯେଉଁମାନେ କି ଏବେ ମାତ୍ର ଆମର 11 ମାସର ଆଉ 6 ମାସର ହେଇଛନ୍ତି। ମିନ୍ସ ମୋର ବିଜନେସ୍ ବହୁତ ବଡ଼ ଦିନର ନୁହଁ କିମ୍ବା ମୋର ସେବା ବହୁତ ଏକ୍ସଟ୍ରା ଆଗରୁ ମୁଁ କରିନଥିଲି। ତ ଏବେ ବି ଷ୍ଟାର୍ଟ କରିଥିବା ମୋର ବିଜନେସ୍ରେ, ମୋର ସେବାରେ ମୁଁ କେତେ ଟଙ୍କା ପ୍ରଫିଟ୍ କରିଛି, କେତେ ଟଙ୍କା ଇନଭେଷ୍ଟ କରିଛି, ତ ଆପଣଙ୍କ ପାଖରେ ମୁଁ ସବୁ ସେୟାର କରିବି। ତ ପ୍ରଥମେ ହେଉଛି କି ମୁଁ କ୍ଷୀରରୁ କେତେ ଟଙ୍କା ଲାଭ କରିଛି। ତ ସାଙ୍ଗମାନେ, ଯେମିତି ମାନେ ଆପଣମାନେ ଜାଣିଥିବେ ଯେ କ୍ଷୀର ଆମର ଏପଟ ସାଇଡ଼୍ରେ କ୍ଷୀର ହେଉଛି 40 ଟଙ୍କା ଲିଟର। ଆଉ ମୋ କାଳି ଷ୍ଟାର୍ଟିଂରେ ଯେତେବେଳେ ପିଲା ହେଲା, ସିଏ ଦେଇଥିଲା ହେଉଛି ଆମର 8 ଲିଟର କ୍ଷୀର ଦେଉଥାଏ। ତାର ବାଛୁରୀକୁ ମୁଁ ପିଇ ଦେଉଥାଏ କ୍ଷୀର। ଯେମିତିକି ଭାବି ନିଅନ୍ତୁ, 4 ଲିଟର କ୍ଷୀର ବାଛୁରୀକୁ ମୁଁ ପିଉଥାଏ, ମାନେ ଗୋଟେ ଥନର ସକାଳ ବିକାଳ କ୍ଷୀର ବାଛୁରୀ ଛୁଆ ଖାଉଥାଏ। ଆଉ ବାକି ଯେଉଁ ସକାଳର ଭାବି ନିଅନ୍ତୁ, ଧରନ୍ତୁ 5 ଲିଟର ଆଉ ଉପରଓଳିର 2 ଲିଟର, 7 ଲିଟର କ୍ଷୀର ମୁଁ ବାହାର କରୁଥାଏ। ତ 7 ଲିଟର କ୍ଷୀରର ପ୍ରାଇସ୍ ହେଉଛି ଆପଣଙ୍କର 4 ସତା 28, 280 ଟଙ୍କା। ତା ଭିତରେ ମୁଁ 250 ଟଙ୍କା ଧରିବି, କାହିଁକି ନା ଘରେ କ୍ଷୀର ମୁଁ ରଖୁଥାଏ କିଛି। ଯଦି 250 ଟଙ୍କା ଗୋଟେ ଦିନର କ୍ଷୀର ହୁଏ, ମାସର ଇନକମ୍ ହେଉଛି 6,000, 6, 7,500, 7,500। ତ ସେମିତିରେ ସିଏ ଲାଲିର ପିଲା ହେବା ଆଗରୁ ଆମର କାଳି ଯେଉଁ କ୍ଷୀର ଦେଇଥିଲା, ସିଏ ଲଗଭଗ ଆପଣମାନେ ହିସାବ କରିପାରିବେ, କାଳିର କ୍ଷୀର ହେଉଛି ସିଏ ଦେଇଛି 6 ମାସ। ଯେତେବେଳେ ଆମର କାଳିର ଛୁଆ ଲକ୍ଷ୍ମୀ ଆମର ଯେତେବେଳେ 6 ମାସର ହେଲା, ତାପରେ ଯାଇକି ଆମର ଲାଲିର ଯେଉଁ ଝିଅ ରାଧା ସିଏ ହେଇଥିଲା। ତ ଯଦି 6 ମାସର ସିଏ କ୍ଷୀର ଦେଇଛି, ତ 5 ମାସ ମୁଁ କ୍ଷୀର ବିକିଛି, କାହିଁକିନା ଗୋଟେ ମାସର ଯେହେତୁ 21 ପରେ ଆମର କ୍ଷୀର ଦିଅନ୍ତି, ତ 5 ମାସର ମୁଁ କ୍ଷୀର ବିକିଛି। ତ 5 ମାସର ଯଦି ମୁଁ ଆପଣ ହିସାବ କରିବେ, 7,500 ଲେଖାରେ 5 ସତା 35, 5 ପଚା 25, ମାନେ 7,000 8 9 35, 6, 37,500, ଏମିତି ହିସାବ କଲେ ହେଉଛି। ତ ମୁଁ 35,000 ବି ଧରୁଛି। ତାପରେ 35,000, ଦେନ୍ ତାପରେ ଆମର ମ୍ୟାଡ଼ାମଙ୍କର ହେଲା ବାଛୁରୀ, ମାନେ ଆମ ଲକ୍ଷ୍ମୀ ମ୍ୟାଡ଼ାମଙ୍କର, ଆମର କ'ଣ ଲାଲି ମ୍ୟାଡ଼ାମଙ୍କର ବାଛୁରୀ ହେଲା ରାଧାରାଣୀ। ତାର ବାଛୁରୀ ହେଲା ପରେ ଆମ ଲକ୍ଷ୍ମୀ ମ୍ୟାଡ଼ାମ କ୍ଷୀର ଦେଲେ କେତେ ଲେଖା? ଆମ ଲକ୍ଷ୍ମୀ ମ୍ୟାଡ଼ାମ କ୍ଷୀର ଦେଲେ ହେଉଛି 4 ଲିଟର ଲେଖା। ମାନେ ସେ ଦେଉଥିଲା 6 ଲିଟର, କିନ୍ତୁ 2 ଲିଟର ବାଛୁରୀକୁ ମୁଁ ଖୁଆଉଥିଲି। ଯେମିତି ସକାଳେ ପୁରା ପହ୍ନା କ୍ଷୀର ଗୋଟେ ଚିର ଖାଉଥିଲା, ବିକାଳ ଗୋଟେ ଚିର ଖାଉଥିଲା। ଆଉ ସେକେଣ୍ଡ ଟାଇମ୍ କେବେ ମୁଁ ଗାଈ ଦୁହେନି। ତେଣୁ ତା କତିରୁ ମୁଁ ନେଉଥାଏ 4 ଲିଟର ସକାଳ ଓଳି ଗୋଟେ, ବିକାଳ ଓଳି 1 ଲିଟର। ତ 5 ଲିଟର କ୍ଷୀର ମୁଁ ଆଠୁ ନେଉଥାଏ। ତ 5 ଲିଟର, ଆଉ ସେତେବେଳେ କାଳିର ବି କ୍ଷୀର କମିଗଲା। ତ ତାପରେ କାଳି ଦେଲା କ୍ଷୀର ହେଉଛି ନର୍ମାଲି ଆପଣଙ୍କର ଯଦି ହିସାବ କରିବି, ସେ ଦେଲା ହେଉଛି 5 ଲିଟର। ତ ମିଶିକି ଦୁଇ ଜଣଙ୍କର କ୍ଷୀର ହେଉଥାଏ ମୋର 11,000 ଟଙ୍କା ମାସକୁ ହେଉଥାଏ। ତ ସେ କ୍ଷୀର ବି ମୁଁ ପାଇଛି ପ୍ରାୟତଃ ଆପଣ ଭାବି ନିଅନ୍ତୁ 4 ମାସ ପାଇଛି ମୁଁ। ତ 11 44,000 ଟଙ୍କା ପ୍ଲସ୍ ଏଠି ଅଛି ମୋର 35, 37,500 ଅଛି। 40, 50, 60, 70, 70,000, 70, 4 ଆଉ 7, ତାର 10, 80,000 ଟଙ୍କା। 80,000 ଟଙ୍କା ମୁଁ ଅଲରେଡ଼ି ସେଠି ପାଇଗଲି। କେତେ ମାସରେ ଆପଣଙ୍କର? 6 ମାସ, 5 ମାସ ଆଉ 4 ମାସ, ମିନ୍ସ 9 ମାସ। ଦେନ୍ ଏଇ ଯେଉଁ 2 ମାସ ହେଇଛି, ଏଇ 2 ମାସରେ କ୍ଷୀର କମିଯାଇଛି। ଏବେ ମୁଁ ମାସକୁ କ୍ଷୀରରୁ ପାଉଛି, ଧରି ନିଅନ୍ତୁ ଆପଣ 4,000, 5,000 ଏମିତି ପାଉଛି। ଯଦି ମୁଁ 5,000 ଧରିବି, ଯେହେତୁ ଘରେ କ୍ଷୀର ଖାଉଛି, ଏମିତି ବିକ୍ରି ହେଉଛି, ଏମିତି 4,500, 5,000 ଯଦି ଧରିବି, 5,000 ଲେଖା ହେଲେ 2 ମାସରେ 10,000 ଟଙ୍କା। ତାହେଲେ ମୁଁ 90,000 ଟଙ୍କା କ୍ଷୀରରୁ ପାଇଛି। ଆଉ ଗାଈମାନଙ୍କ ପଛରେ ଖର୍ଚ୍ଚ ଯଦି ମୁଁ କହିବି, ଖର୍ଚ୍ଚ ସେମିତି ମୁଁ କେବେ ହିସାବ ରଖିନି। ବାକି ଦାନା ଆଉ ଯେଉଁ କୁଣ୍ଡା ଚକଡ଼ ଯେଉଁଟା ଅଛି, ସେଇଟା ମୁଁ ହିସାବ କରିବି। ତ ଆଗରୁ ଦେଉଥିଲି ମୁଁ ମାସରେ 6,000 ଟଙ୍କା ମୁଁ ଦାନା ଚକଡ଼ ଆଣୁଥିଲି। ଏବେ ଆଣୁଛି ମାସରେ ମୁଁ 4,000 ଟଙ୍କାର, ଟିକେ କମେଇ ଦେଇଛି ଏବେ ଦାନା।
ତ ଯଦି ମୁଁ ଦେଖିବି, ତ ମୁଁ ଖର୍ଚ୍ଚ କରିଛି ସେତେବେଳେ 6 ମାସ ଯାଇ ଖର୍ଚ୍ଚ କରିଛି, 6-7 ମାସ, 7 ମାସ ଯାଇ ଖର୍ଚ୍ଚ କରିଛି। 7 6 28, 7 6 42,000, 8 9 11, 4 ମାସରେ ହେଉଛି 4 16,000 ଟଙ୍କାରେ। ତାହେଲେ 42 ରହଲ ମା, 42 ଆଉ 16 କେତେ? 40, 10 50, 3, 53,000 ଟଙ୍କା ମୁଁ ଏମାନଙ୍କ ପାଖରେ, ମାନେ 55,000 ଟଙ୍କା ମୁଁ ଏମାନଙ୍କ ପାଖରେ ଖର୍ଚ୍ଚ କରିଛି। 55,000 ଟଙ୍କା ମୁଁ ଖର୍ଚ୍ଚ କରିକି ଆମ ପାଖରୁ ପାଇଛି ମୁଁ 90,000 ଟଙ୍କା। ତ ଭାବନ୍ତୁ ଆପଣ, ଆଉ ଯେଉଁ ସେବା ଅଛି, ସେବାର ମୂଲ୍ୟ ଆପଣଙ୍କ ପାଖରେ ମୁଁ କହିବି, ଯେଉଁଟା ଗୋବର ରହୁଛି ଆମ ପାଖରେ, ପୁଣ୍ୟ ଯେଉଁଟା ଆମ ପାଖରେ ରହୁଛି, ସେଇଟା ତ କେହି ଦେଇପାରିବେନି କି ଭାଗ ନେଇପାରିବନି ମୋର ନା। ତ ତଥାପି ମୁଁ ଏଇ ବର୍ଷ ଗାଈ ସେବାରୁ ପ୍ରାୟତଃ ପ୍ରଫିଟ୍ କରିଛି, ମୋ ହିସାବରେ ଆପଣ ଯଦି କହିବେ, 30ରୁ 35 ହଜାର ଟଙ୍କା ପ୍ରଫିଟ୍ କରିଛି, ଯାହାର କି ମୁଁ ଗୋଟେ ଫ୍ରିଜ୍ ଆଣିଛି। ଆଉ କିଛି ପଇସା ମୋ ନିଜର ଏମିତି କିଛି ଖର୍ଚ୍ଚ ହେଇଛି, ସେଟା କିଛି କହିପାରିବିନି। ତ ଏ ବର୍ଷର ଗାଈର ଇନକମ୍ ହେଉଛି ମୋର ନର୍ମାଲି 55, 80, ମାନେ କେତେ ହେଲାନି? 50, 60, 70, 80, ଏଇ 30-35 ହଜାର ଟଙ୍କା ଭିତରେ ହେବ, ବେଶୀ ହେବନି। କାହିଁକିନା ଏପଟେ 90,000 ଟଙ୍କା ଇନକମ୍ କରିଛି, 90,000 ଇନକମ୍ରେ ଖର୍ଚ୍ଚ ହେଇଛି ମୋର 55,000 ଟଙ୍କା। ତ ସେଇ ହିସାବରେ ହିସାବ କରିଦିଅନ୍ତୁ। ଆଉ ତ ସାଙ୍ଗମାନେ, ଏବେ ମୁଁ ଆଉ କ'ଣ କହିବି? ଯାହା କହିବାର ଥିଲା କହିଲି। ତ ଯେହେତୁ ଫାଷ୍ଟ ମୁଁ ବିଜନେସ୍ ଷ୍ଟାର୍ଟ କରିଥିଲି, ତ ଫାଷ୍ଟ ବିଜନେସ୍ରେ ସବୁବେଳେ ଆପଣ ବେଶୀ ଲସ୍, ଲାଭ ଖୋଜିଲେ କେବେ ପାଇବେନି। ଯେହେତୁ ଏଟା ଆପଣଙ୍କର ଜୁଆ ଖେଳ ନୁହେଁ, ଏଟା ଆପଣଙ୍କର ବିଜନେସ୍, ଯାହାକି ଆପଣଙ୍କର ଫ୍ୟୁଚରରେ profit extra extra double double ହେଇକି ଚାଲିବ। ତ ଯେମିତି ମୁଁ ସେତେବେଳେ ଇନକମ୍ କରିଛି, ଏ ବର୍ଷ ଇନକମ୍ କରିଛି ଲଗଭଗ 35,000 ଟଙ୍କା। ଆଗ ବର୍ଷକୁ ଏଇ 35,000 ଟଙ୍କା 70,000 ଟଙ୍କା ହେଇଯିବ, ଦେନ୍ ତା ବର୍ଷକୁ ଲକ୍ଷେ ଟଙ୍କା ହେଇଯିବ। ଏମିତି କି ଆପଣ ମାସକୁ ଯେମିତି 20ରୁ 25 ଟଙ୍କା ଇନକମ୍ କରିପାରିବେ, ତାର ମଧ୍ୟ ରାସ୍ତା ଆମର ଗାଈମାନେ ଆମକୁ ଖୋଲିଦେବେ, କାହିଁକିନା ଏମାନେ ହେଲେ ଆମର ମାତା, ଆମେ ତାଙ୍କ ସନ୍ତାନ। ତ ଏଇଭଳି ଭାବରେ ମୋର ବିଜନେସ୍ ମୁଁ ଷ୍ଟାର୍ଟ କରିଛି। ଏଣ୍ଡ ଫାର୍ଷ୍ଟ ଇୟର୍ରେ ଫାର୍ଷ୍ଟ ଲାଭ ହେଉଛି ମୋର 35,000 ଟଙ୍କା। ଦେନ୍ ସେକେଣ୍ଡ ଇୟର୍କୁ ଯିବା ଆଗରୁ ମୋର ଏବେ ମୋ ପାଖରେ ଅଛନ୍ତି ସମ୍ବଳ ଦେଖନ୍ତୁ କେତେଟା। ବାଛୁରୀ ଅଛନ୍ତି 2ଟା, ଗାଈ ଅଛନ୍ତି 2ଟା, ଗୋବର ଅଛି, ତା ସହିତ ମୋର ସେବାର ପୁଣ୍ୟ ଅଛି। ମାନେ ମୋର ପ୍ରଫିଟ୍ ଅଛି ବହୁତ ସାରା, ଟଙ୍କାକୁ ଟଙ୍କା ପ୍ରଫିଟ୍ ଅଛି, ପୁଣ୍ୟକୁ ପୁଣ୍ୟ ଅଛି। ଦେନ୍ 2ଟା ବାଛୁରୀ ଯେଉଁ ମୋର ଅଛନ୍ତି, ବଡ଼ ଗାଈ ହେବେ ଫ୍ୟୁଚରରେ, ଯେଉଁଥିରେ କି ମୁଁ ଯଦି ମାର୍କେଟରୁ କିଣିବାକୁ ଯିବି ଏମିତି ଗାଈମାନଙ୍କୁ ବଡ଼ ହେଲେ, ତ ମୋତେ ପଡ଼ିଯିବ ଗୋଟେ ଗାଈ 50,000 ଟଙ୍କା, ଯେଉଁଟାକି ମୁଁ ଘରେ ତିଆରି କରିଛି ଆଉ ମୋତେ ଫ୍ରି ଅଫ୍ କଷ୍ଟ ଲାଗିଛି, ଯେଉଁଟାକି ମୋର ଟଙ୍କେ ବି ଖର୍ଚ୍ଚ ହେଇନି, କେବଳ ଖାଇବାକୁ ଦେଇଛି ତାଙ୍କ ମାଆର ପଇସାରେ। ତ ଏବେ ଭାବନ୍ତୁ, ଗାଈ ରଖିଲେ ବହୁତ ଲୋକ କୁହନ୍ତି ଗାଈ ରଖିଲେ ବହୁତ ଖର୍ଚ୍ଚ, ବହୁତ କଷ୍ଟ, ବଟ୍ ନ, ଗାଈ ରଖିବା ଦ୍ୱାରା ଆପଣ ପୁଣ୍ୟ ବି ପାଇବେ, ପଇସା ବି ପାଇବେ, ଆଉ ଆପଣଙ୍କର ସମୟ ବର୍ବାଦ ବି ହେବନି, ନାଇଁ କି? ତ ସାଙ୍ଗମାନେ, ଚାଲନ୍ତୁ, ଆଜିର ଭିଡ଼ିଓ ବେଶୀ ଲଙ୍ଗ୍ କରିବିନି। ଯାହା କହିବାର ଥିଲା ମୁଁ କହିଦେଲି। ମୋର ଆକ୍ଚୁଆଲି ପ୍ରଫିଟ୍ ଆଣ୍ଡ କେତେ ଇନକମ୍, କେତେ ଖର୍ଚ୍ଚ, ତାହା କହିବାର ଥିଲା, ମୁଁ ଯାହା କହିଦେଲି। ଯଦି ଆପଣଙ୍କ କିଛି କ୍ୱେଶ୍ଚନ୍ ଅଧିକା ରହିଯାଇଛି, ତ ପ୍ଲିଜ୍ ମୋତେ କମେଣ୍ଟ ବକ୍ସ ଜଣାଇବେ କ୍ୱେଶ୍ଚନ୍, ତାର ଆନ୍ସର୍ ଦେବା ପାଇଁ ମୁଁ ବହୁତ ଭଲସେ ଟ୍ରାଏ କରିବି। ଆଣ୍ଡ ଯେଉଁ ଭାଇ ଭଉଣୀମାନେ ମୋର ଭିଡ଼ିଓ ଦେଖୁଛନ୍ତି, ତାକୁ ବହୁତ ବହୁତ ଧନ୍ୟବାଦ ମୋତେ ଏତେ ସପୋର୍ଟ କରିଥିବାରୁ। ଆଉ ମୋତେ ଏମିତି ଭଲ ପାଇବା ଦେଉଥିବେ, ମୋର ଭିଡ଼ିଓରେ ଏମିତି ବନି ରହୁଥିବେ, ଦେଖନ୍ତୁ ଭିଡ଼ିଓ, ଆଉ ସମସ୍ତେ ମୋତେ ଭଲ ପାଇବା ମଧ୍ୟ ଦିଅନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଭିଡ଼ିଓକୁ ଏଣ୍ଡ କରିବା। ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ତ ମୋତେ ବିଦାୟ ଦିଅନ୍ତୁ ସାଙ୍ଗମାନେ। ପ୍ଲିଜ୍ ଲାଇକ୍ କରିବାକୁ ଭୁଲିବେନି ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ତାପରେ କମେଣ୍ଟରେ ଜଣାଇବେ ଭିଡ଼ିଓ କେମିତି ଲାଗୁଛି। ଠିକ୍ ଅଛି ସାଙ୍ଗମାନେ, thanks for watching all friends, bye bye all, take care. ଯଦି କିଛି ଭୁଲ ଥିବ କ୍ଷମା କରିଦେବେ।